ଭୋକ ଲାଗିଲା ଯେ ମାନେ ମେଜର ପ୍ରୋବ୍ଲେମ୍ ହେଲା। Good morning guys, welcome back to my new vlog. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି କିଚେନ୍ରୁ। ତ ସକାଳୁ ଉଠି ସବୁ କାମ ସାରିଲା ପରେ ଏବେ ଆସି ଆସି ମୁଁ ବନାଉଛି ମାଛ ତରକାରୀ। ମସଲା କରିସାରିଲି, ଏବେ ମାଛ ତରକାରୀ ବସେଇଛି, ସେପଟେ ଭାତ ବସେଇ ଦେଇଛି। ଆଜି ଏପଟେ ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି, ଅନ୍ୟ ଆଡ଼େ ବି ହେଉଥିବ, ମୁଁ ଶୁଣିଲାଣି ବହୁତ ଜାଗାରେ ହେଉଛି ବୋଲି। ମୁଁ ଆମ ଘରକୁ ଫୋନ୍ କରିଥିଲି, ମୋ ଶାଶୁ ଘରକୁ ଫୋନ୍ କରିଥିଲି, ସମସ୍ତେ କହୁଛନ୍ତି ଯେ ବର୍ଷା ହେଉଛି ବୋଲି। ବଟ୍ ଏପଟେ ବହୁତ ବର୍ଷା ହେଉଛି। ସେଇଥିପାଇଁ ଆଜି ଦିନ 1 ବାଜିଲାଣି, କିନ୍ତୁ ଗୋଟେ ଭଳିଆ ଲାଗୁନି। ମୁଁ ବଲ୍ବ ଲଗେଇଛି ବୋଲି ଦିନ ଦିନ ଦେଖାଯାଉଛି ଟିକେ। ମୋତେ ରାତି ଭଳିଆ ହିଁ ଲାଗୁଛି ବର୍ତ୍ତମାନ। କୁହନ୍ତୁ ଆଜ୍ଞା।
କେତେବେଳେ ଖାଇଲା? 1 ବାଜିଲାଣି, ଭୋକର ପୁରା ଅବସ୍ଥା।
ତମେ ଖାଉନ? ନ୍ୟୁଟେଲା ବ୍ରେଡ୍ ଖାଇବ କହିଥିଲ ବା?
ହଁ, ମୁଁ ତ କହୁଥିଲି।
ଆଜି ସକାଳୁ ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ ହିଁ କରିନୁ, କାହିଁକିନା ପାଗଟା ଏମିତି କରିଛି, ଇଚ୍ଛା ହେଉନଥିଲା। ତାପରେ ଏବେ ଭୋକ ଲାଗିଲାଣି, କାହିଁକିନା 1 ବାଜିଲାଣି ନା ସେ, ସେଇଥିପାଇଁ ଭୋକ ଲାଗିଲାଣି। ସିଏ ବି ଖାଇନାହାନ୍ତି, ମୁଁ ବି ଖାଇନି, ଆମେ ଦୁଇ ଜଣ ଯାକ ଖାଇନୁ। ଛୁଆକୁ ଖାଲି ଖୁଆଇ ଦେଇଥିଲି ବ୍ରେଡ଼୍ ଆମଲେଟ୍ ବନେଇକି। ବର୍ତ୍ତମାନ ମୁଁ ରୋଷେଇ ବସେଇଛି, ଭାତ ତରକାରୀ ଏକା ସାଙ୍ଗରେ ବସେଇ ଦେଇଛି। ରୁଟି ବନେଇ ଭାବୁଥିଲି, କିନ୍ତୁ ରୁଟି କାଲି ଆମେ ଖାଇଥିଲୁ ନା ମା ଛୁଆ। ଛୁଆଟା ବାର ବାର ମାନେ ଡେଲି ଡେଲି ରୁଟି ଖାଇଲେ ବି ତାକୁ ଭଲ ଲାଗିବନି। କାଲି ବି ଖାଇଥିଲୁ, ପରଦିନ ବି ଖାଇଥିଲୁ, ସେଇଥିପାଇଁକା ଭାବିଲି ଆଜି ଭାତ ବନେଇଦିଏ। ଏତେ ଜୋର ଭୋକ ଲାଗିଲା ଯେ ଟିକେ ଗୋଟେ ରୁଟି ଆଉ ମଟନ୍ ଟିକେ ନେଇ ଆସିଲି, ଆସିକି ଖାଉଛି। ବହୁତ ଟେଷ୍ଟି। ଆଉ ଯେହେତୁ ବର୍ଷା ପାଗ ହେଇଛି, ସେଇଥିପାଇଁକା ମୁଁ ଭାବିଲି ମୋ ଝିଅକୁ ଆଜି ଗାଧେଇ ଦେବିନି, ଖାଲି ମୁଣ୍ଡରେ ଟିକେ ତେଲ ଲଗେଇଦେବି, ତାକୁ ଟିକେ ୱାଇପ୍ରେ ପୋଛିକିରି ଲୋସନ୍ ଲଗେଇଦେବି। ତେଲ ବି ନେଇ ଆସିଛି, ଏଇଠି ବସିଛି ତେଲ ଧରିକି। ଆଉ ବଢ଼ିଆ ସେ ପୁରା ରେଡ଼ି କରିଦେବି। ଆଜିର ମୋ ଝିଅର ଆଜିର ଆଉଟଫିଟ୍ ହେଉଛି ଏଇଟା, ଭିତରେ ପିନ୍ଧିବ, ତାପରେ ହେଉଛି ଏଇଟା ଉପରେ, କାହିଁକିନା ଥଣ୍ଡା ଯେହେତୁ ପଡ଼ୁଛି, ଏଇଟା ନ ପିନ୍ଧିଲେ ହେବନି।
ଆଉ ମୋ ଝିଅ ମୁଁ ତ ଦେଖିଦିଅ।
ହଁ, ମୋ ଝିଅର ବି ଝିଅ ଅଛି, ମୋ ଝିଅର ଝିଅକୁ ଦେଖାଉଛି। ଏଇଟା ହେଲା ମୋ ଝିଅର ଝିଅ, ମାନେ ମୋ ନାତୁଣୀ। ଏଇଟା ହେଉଛି ମାନେ ବିଫୋର୍ ଲୁକ୍, ଏଇଟା ବିଫୋର୍ ଲୁକ୍, ଆଫ୍ଟର ଲୁକ୍ଟା ମୁଁ ଦେଖାଉଛି ରେଡ଼ି କରିକି। ଆମର ଏପଟେ କେତେ ଜୋରରେ ବର୍ଷା ହେଉଛି। ଆଚ୍ଛା, ମୋବାଇଲରେ ଦେଖାଯାଉନି ବୋଧେ। ଏଇଠି ଦେଖନ୍ତୁ, ବର୍ଷା ପଡ଼ୁଛି କେମିତି। ଏମିତି ନର୍ମାଲି ଜଣାପଡ଼ୁନି ବୋଧେ ବର୍ଷାଟା। ଏମିତି ନର୍ମାଲି ବର୍ଷାଟା ବୋଧେ ପ୍ରାୟତଃ ଜଣା, ସେଇପଟକୁ ନଜର କଲେ ଟିକେ ଟିକେ ଜଣାପଡ଼ୁଛି। ୱାଓ, ଗଛ ପୁରା ଭିଜିକି ଅଛି। ଏବେ ଟିକେ ଟିକେ ବୁନ୍ଦା ବୁନ୍ଦା ପାଣି ଜଣାପଡ଼ୁଛି। ମୋ ଝିଅ କାହିଁ ଚିଉଁ ଦେଖି ତ। ଆଜି ମୋ ଚେହେରାଟା କେମିତି ଗୋଟେ ଦେଖାଯାଉଥିବ। ମୋତେ ଯେହେତୁ ନ୍ୟାଚୁରାଲ୍ ଭିଡ଼ିଓ ଦେଖିବାର ଅଛି, ତ ମୋତେ ଭିଡ଼ିଓ ବନେଇବି ମାନେ ନାହିଁ ଯେ ମୁଁ ସଜେଇକି ବନେଇବି। ମୁଁ ଯେମିତି ରୁହେ, ମୁଁ ସେମିତି ହିଁ ଭିଡ଼ିଓ ବନାଏ। ତ ଯେତେବେଳେ ମୁଡ଼୍ ହୁଏ ସଜେଇ, ଯେତେବେଳେ ମୁଡ଼୍ ହୁଏନି ନାହିଁ। ତ ମୋତେ ଏମିତି ସ୍ପେଶାଲ୍ ଭିଡ଼ିଓ ପାଇଁ ରେଡ଼ି ହେବାର ନାହିଁ, ମୋତେ ରିଅଲ୍ ଭିଡ଼ିଓ ଦେଖେଇବାର ଅଛି। ସେମିତି ହେଲେ ଭଲ ଲାଗେନି। ଆଜ୍ଞା।
ମୁଁ ଟିକେ ଫ୍ୟାନରେ ବସିବି।
ଥଣ୍ଡା ହାୱାଟା ରହୁଛି ନା, ତମେ କ୍ୟାପ୍ ପିନ୍ଧିକି ବସ, କିଛି ମନା କରିବିନି। ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି, ଟିକେ ଥଣ୍ଡା ହେଲେ ବି କିନ୍ତୁ ଭଲ ଲାଗୁଛି ଟିକେ। ଚାରିପଟେ ପୁରା ଗ୍ରୀନ୍ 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 ଦେଖାଯାଉଛି। ମାନେ ଏବେ ହିଁ ମୋତେ ଏବେ ଯାଏଁ ମୋତେ ଆଜି ଆକ୍ଚୁଆଲି ଦେହ ଭଲ ଲାଗୁନି, କାହିଁକିନା ମୋର ଏତେ ଏତେ ସାରା ହେଲ୍ଥ ପ୍ରୋବ୍ଲେମ୍ ଅଛି, ମୁଁ କ'ଣ କହିବି। ଆଜିଠାରୁ ହିଁ ଏତେ କମ୍ ଏଜ୍ରୁ ମୋତେ ଏସବୁ ଏତେ ହେଲ୍ଥ ଇସ୍ୟୁ ହେବ ମୁଁ କେବେ ଭାବିନଥିଲି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଡେଲି ଡେଲି ବାହାରୁଛି। ତ ମୋତେ ମୋର ସବୁଠୁ ମାନେ ମେଜର୍ ପ୍ରୋବ୍ଲେମ୍ ହେଲା ମୋର ଆସ୍ଥମା। ସେକେଣ୍ଡ ପ୍ରୋବ୍ଲେମ୍ ହେଲା କି ଆଖିଟା ହେଉଛି, ମାନେ କ'ଣ କହିବି, ମୋ ଆଖିଟା ଟିକେ ବ୍ଲର୍ ବ୍ଲର୍ ଦେଖାହେଉଥିଲା। ଠିକ୍ ଚଷମା ଆଣି ପିନ୍ଧୁଥିଲି। ଠିକ୍ ମାନେ ମୁଁ ଯେତିକି ବୁଝିଲି, ଯେଉଁଠି ଦେଖେଇକି ଚଷମା ଆଣିଲି, ସେ କହିଲେ ଚଷମା ପିନ୍ଧିଲେ ଆଉ ବଢ଼ିବନି, କିନ୍ତୁ ସେଇଟା କମିବନି। ଆଖିଟା ଏତେ ଜୋରରେ ପଡ଼ୁଛି, କ'ଣ ପାଇଁକା ମୁଁ ଜାଣିପାରୁନି। ମୋତେ ଲାଗୁଛି ମୋବାଇଲ ଦେଖିବା ବେଶୀ ହେଇଯାଉଛି କି ସିଷ୍ଟମ୍ ସେମାନେ ବସିବାର ହେଉଛି, ମୋତେ ଜଣା ବି ନାହିଁ। ଯାହା ହେଉଛି ଦେଖିବା, ଡକ୍ଟର ଦେଖିବା। ମୋତେ ଆଉ ହସ୍ପିଟାଲ ଯିବାକୁ ହିଁ ଇଚ୍ଛା ନାହିଁ, କେତେ ହସ୍ପିଟାଲ ଚକର କାଟିବ।
ତ ମୋ ଝିଅ ଏପଟକୁ ଅଟା ଡବା ନେଇ ଆସିଥିଲା, ଏ ହଲ୍ରେ ଆଣିକରି ଖେଳିବ ବୋଲି ରଖିଥିଲା। ମାନେ ସେ ଅଟା ଚାଉଳ ଏଇଥିରେ ଖେଳୁଛି। କ'ଣ କହିବି ଛୁଆକୁ, ଆଜିକାଲି ଛୁଆକୁ କିଛି କହିକି ପାରି ହେଇପାରିବନି। ମୁଁ ଏବେ ଅଟାଟା ନେଇକି ଆସିଲି, ଆଗ ଅଟା ଚକଟି ଦିଏ। ବାସନ ଗୁଡ଼ା ଆଜି ମାଜିନି। ଆଜି ଆକ୍ଚୁଆଲି କିଛି ବି କାମ କରିନି। କୁଟି ବି ଧରିକି ଅଟା ଲସ୍ କରିଲେ। ମୁଁ ଆଜି କିଛି ବି କାମ କରିନି ମୋତେ, କାହିଁକିନା ମୋତେ ଜମା ବି ଆଜି ଦେହ ଭଲ ଲାଗୁନି। ଏବେ ଦୁଇଟା ରୁଟି ବନେଇଦେବି, କାହିଁକିନା ଇଏ ଆଜି ଗାଡ଼ି ନେଇନାହାନ୍ତି। ବହୁତ ଜୋରେ ବର୍ଷା ହେଉଥିଲା ଯେହେତୁ ଓଲାରେ ଯାଇଛନ୍ତି। ନହେଲେ କହିଥାନ୍ତି ବାହାରୁ କ'ଣ ନେଇ ଆସିଥାନ୍ତେ। କେମିତି ଆଣିବେ, ହଇରାଣ ହେଇଯିବ, ଆଣିପାରିବେନି। ଦିଅ ଦିଅ ସାମିଆ, ସେମିତି କରନି, ଏଇଟା ଆମିଷ ଅଛି, ନହେଲେ ମୁଣ୍ଡକୁ ଛେଚି ଦେବି ସିଧା। ଗୁଡ୍ ନାଇଟ୍ ଗାଇସ୍। ଖାଇ ପିଇକି ଆସିଗଲି, ମୁଁ ମେଡ଼ିସିନ ଖାଇଦେଲି। ମୋ ଝିଅ ଶୋଇଗଲାଣି, ମୁଁ ଏବେ ଯାଉଛି ଶୋଇବି। ପୁରା ମେଡ଼ିସିନ ଖାଇଥିଲି, ନିଦ ପ୍ରବଳ ଆସିଲାଣି। ଏବେ ଆସି 12:30 ହେଲାଣି। ହଜବେଣ୍ଡ ଆସିନଥିଲେ, ସେଥିପାଇଁ ମୁଁ ୱେଟ୍ କରିଥିଲି। ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଦେଇଛି। ଏବେ ମୁଁ ଯାଉଛି ଶୋଇବି। Good night, bye bye everyone. ଜୟ ଜଗନ୍ନାଥ।